ଅଖିଳ ଭାରତୀୟ ସାହିତ୍ୟ ପରିଷଦର ମାସିକ ସାହିତ୍ୟ ଆସର ଶ୍ରୀ ଜଗନ୍ନାଥ ଚେତନା ମାନବ ସମାଜକୁ ରସାମୃତ କରିଛି। ଅଖିଳ ଭାରତୀୟ ସାହିତ୍ୟ ପରିଷଦ ରାଉରକେଲା ଶାଖା ଓ ରାଉରକେଲା କଲେଜ ରାଉରକେଲାର ମିଳିତ ଆନୁକୂଲ୍ୟରେ ମାସିକ ସାରସ୍ୱତ ସମାବେଶ କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସଭାପତି ତଥା ରାଉରକେଲା କଲେଜର ଅଧ୍ୟକ୍ଷ ଡକ୍ଟର ରବୀନ୍ଦ୍ର କୁମାର ଜେନାଙ୍କ ସଭାପତିତ୍ୱ ଓ କରୁଣାକର ପାଟଶାଣୀଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଲୋଚ୍ୟ ବିଷୟ ଶ୍ରୀ ଜଗନ୍ନାଥ ଚେତନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଷୟ ବିଶେଷଜ୍ଞ ଭାବେ ବିଶିଷ୍ଟ ଆଲୋଚକ ସଞ୍ଜୀବ କୁମାର ଭୋଇ ଯୋଗଦେଇ ଏକ ଧାର୍ମିକ ଆଲୋଚନା କରିବା ସହ ଶ୍ରୀ ଜଗନ୍ନାଥ ଚେତନା ମାନବ ସମାଜକୁ ରସାମୃତ କରିଛି ବୋଲି ମତ ରଖିଥିଲେ। ସେ ତାଙ୍କ ବକ୍ତବ୍ୟରେ ଶ୍ରୀମନ୍ଦିରରେ 22 ପାହାଚ, ଚନ୍ଦନ ଯାତ୍ରା, କାଞ୍ଚି ଅଭିଯାନ, ଗଉଡ଼ ଗୁଡ଼ିଆ ହାତୀରୁ ଦହି ସରବତ ଖାଇବା ପରମ୍ପରା, ଈଶାନେଶ୍ୱର ମନ୍ଦିର, ଶ୍ରୀମନ୍ଦିର ପୁଷ୍ପ ବାଟିକା, 56 ଭୋଗ, ଲକ୍ଷ୍ମୀ ଓ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ବିମଳାଙ୍କୁ କୋଳରେ ବସାଇ ସାଧନା, ଶଙ୍ଖକ୍ଷେତ୍ର, ହାତୀବେଶ, ସ୍ନାନ ପୂର୍ଣ୍ଣିମା, ପ୍ରତ୍ୟେକ ସ୍ନାନ ଅବକାଶ ନୀତି, ସକାଳ ଭୋଗ, ବଲ୍ଲଭ ଭୋଗ, ଭୋଗ ପ୍ରସାଦ, ମହାପ୍ରସାଦ, ରୋଷଶାଳା, ଶ୍ରୀମନ୍ଦିରରେ ସେବାୟତ, ପଟଦିଅଁ, ଆଡ଼ପ ଅଭଡ଼ା, ବାଘ ପାଟିଆ, ଗରୁଡ଼ଙ୍କ ଆରିସା କୋରା ଭୋଗ, ଗୀତଗୋବିନ୍ଦ ଓ ତିଳଛ ମହାପାତ୍ରଙ୍କ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ମହାନଗର ସମ୍ପର୍କ ପ୍ରମୁଖ ଧରିତ୍ରୀ ପାଇକରାୟଙ୍କ ସ୍ୱାଗତ ଭାଷଣ ଓ ସଂଯୋଜନା ତଥା ମାଧବନଗର ଶାଖା ସଭାପତି ବ୍ରଜେନ୍ଦ୍ର ଦାସ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲା ବେଳେ ସଭାପତି ଡକ୍ଟର ଜେନା ସମାବେଶର ଆଭିମୁଖ୍ୟ, ଆଲୋଚ୍ୟ ବିଷୟ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ରାଉରକେଲା କଲେଜର ଓଡ଼ିଆ ବିଭାଗର ପ୍ରାକ୍ତନ ଛାତ୍ରୀ ଅପର୍ଣ୍ଣା ପାହାରୀ ଭିତ୍ତି ପ୍ରବନ୍ଧ ପାଠ କରିଥିବା ବେଳେ ଅନୁଷ୍ଠାନର ଉପସଭାପତି ଗାଳ୍ପିକା ସୁଜାତା ପ୍ରଧାନ ଭୁଲ ଶୀର୍ଷକ ଗଳ୍ପ ପାଠ କରିଥିଲେ। ଦ୍ୱିତୀୟ ଅଧିବେଶନରେ ପରିଷଦର ରାଉରକେଲା ଶାଖା ସଂଗଠନ ସମ୍ପାଦକ କବି କୁଞ୍ଜ ବିହାରୀ ରାଉତଙ୍କ ସଭାପତିତ୍ୱରେ ଆୟୋଜିତ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ମାଧବନଗର ଶାଖାର ସହ ସମ୍ପାଦକ ଡକ୍ଟର ଶକୁନ୍ତଳା ନାୟକ ଗୁପ୍ତା ପ୍ରାକ୍ ସୂଚନା ପ୍ରଦାନ କରିଥିଲେ। ସୌମ୍ୟରଞ୍ଜନ ମହାନ୍ତି ଓ ଶ୍ରେୟସୀ ସାହୁଙ୍କ ସଂଯୋଜନାରେ ଅଳକା ମହାନ୍ତି, ପ୍ରିୟଙ୍କା ପଲେଇ, ମୋନାଲିସା ବେହେରା, ଡକ୍ଟର ଶକୁନ୍ତଳା ନାୟକ ଗୁପ୍ତା, ଅଜୟ କୁମାର ମହାନ୍ତି, ବିଭୁ ନାୟକ, ରମାକାନ୍ତ ସାମଲ, ଶ୍ୱେତ କୁମାର ବେହେରା, ଗାୟତ୍ରୀ ଦାସ, ଲଳିତା ବେହେରା, ବ୍ରଜେନ୍ଦ୍ର ଦାସ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। ଶେଷରେ ମାଧବନଗର ଶାଖାର ସଂଗଠନ ସମ୍ପାଦକ ସୁଶାନ୍ତ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ଅଜୟ କୁମାର ପାଣି, କାଶୀନାଥ ନନ୍ଦୀ, କରୁଣାକର ପାଟଶାଣୀ, ଶ୍ୱେତା ପରିଡ଼ା, ପ୍ରୀତି ସିଂ, ଦେବସ୍ମିତା ପଟ୍ଟନାୟକ, ଲକି ପାହାରୀ, ରେଣୁବାଳା ଦାସ, ପ୍ରଭାତ କୁମାର ଦାସ, ଗୌତମ ଦାସ, ଶ୍ରୀଧର ସୁନା, ଅଜୟ କୁମାର ବେହେରା, ଆଭାସ କୁମାର ହୋତା, ମନୋଜ କୁମାର ଚୌଧୁରୀ, ପୁଷ୍ପାରାଣୀ ପଟେଲ ପ୍ରମୁଖ ଉପସ୍ଥିତ ରହି ସମାବେଶକୁ ସଫଳ କରାଇଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ କବିତାର ଶୀର୍ଷକ ଅପେକ୍ଷାରତ ମୃତ୍ୟୁ। ଗୋଟେ ଜଳୁଥିବା ଦରଜ ତଳେ ଚୁପଚାପ ଶୋଇପଡ଼ିଲେ ସବୁକିଛି ନୀରବ ହୋଇଯାଏ। ଗୋଟେ ଜଳୁଥିବା ଦରଜ ତଳେ ଚୁପଚାପ ଶୋଇପଡ଼ିଲେ ସବୁକିଛି ନୀରବ ହୋଇଯାଏ। ଗୁମୁରୁଥିବା ଓଠ ତଳେ ଚାମଚେ ଗଙ୍ଗା ପାଣି ଦେଇ ତା ଆତ୍ମାର ଶାନ୍ତି କାମନା କଲେ ଶାନ୍ତି ମିଳେନି। ଦେହର ଭୋକ କେମିତି, ଦେହର ଶୋଷ କେମିତି, ଦେହର ଜ୍ୱଳନ କେମିତି, ଦେହଟା ଦେଖିବାକୁ କେମିତି, ଏମିତି ହଜାର ହଜାର କେମିତି ଭିତରେ ଯେମିତିକା ଉତ୍ତର ପାଇବା ପାଇଁ ବଞ୍ଚିବା ଅପେକ୍ଷା କରେ। ଆୟୁଷ କେବଳ ଗୋଟେ ସଂଖ୍ୟା, ଜ୍ୱଳନ କେବଳ ଗୋଟେ ଅନୁଭୂତି, ଦୁଃଖ କେବଳ ଗୋଟେ ଅବସ୍ଥା, ସୁଖ ମାତ୍ର ଗୋଟେ ସାମୟିକ ତୃପ୍ତି। ଆଖି ପଛରେ ଥିବା ଦୁନିଆ କେବେ ବି ତୁମର ନୁହେଁ, ଆଖି ଆଗରେ ଥିବା ମୁହୂର୍ତ୍ତ ବି ତୁମର ନୁହେଁ। ତଥାପି ଚାଲ, ତଥାପି ଚାଲ, ଏକୁଟିଆ ଚାଲ, ଖୋଜି ଖୋଜି ଚାଲ, ମୃତ୍ୟୁକୁ ଖୋଜ, ଜୀବନକୁ ଖୋଜ, ଆତ୍ମହତ୍ୟାକୁ ଖୋଜ। ଖୋଜିବାକୁ ବି ଖୋଜ ନା ଗୋଟେ ବାହାନାରେ। ମରିଗଲେ ଦେଖାହେବ ସେଇ ମଶାଣିରେ, ଯେଉଁଠି ତୁମେ, ମୁଁ, ସେ, ଆମେ ସମସ୍ତେ ସମାନ। ଫୁଙ୍ଗୁଳା ଦେହର ଜ୍ୱଳନ୍ତ ଶିଖା ଭିତରେ ସବୁ ସରିଯାଏ। ତଥାପି ସମାଜ କହିବ, ତଥାପି ସମାଜ କହିବ, କାମନାର ବିନାଶ ଦୁଃଖର ବିନାଶ।
2020। ଠିକ୍ ତାର ପୂର୍ବଦିନ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ମୋଦି ଘୋଷଣା କରିଥିଲେ ଯେ ମାର୍ଚ୍ଚ 22 ତାରିଖ ପୁରା ଦେଶ ଲକଡାଉନ୍ ବା କର୍ଫ୍ୟୁ ପାଳନ କରିବ। ମହାମାରୀ ରୋଗ କରୋନା।
ବ୍ୟାପିଥିବାରୁ ଲୋକଙ୍କ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ପ୍ରଥମ ପଦକ୍ଷେପ। ଗୋଟିଏ ଦିନ ଓ ଗୋଟିଏ ରାତି ପାଇଁ କେହି ଘରୁ ବାହାରିବେ ନାହିଁ। ନିଜର ସୁରକ୍ଷା ତଥା ଦେଶବାସୀଙ୍କର ସୁରକ୍ଷା ପାଇଁ ସରକାରଙ୍କର ପଦକ୍ଷେପ। କିଛି ଗୋଟେ ନୂଆ ହେବାକୁ ଯାଉଛି। ଆଗରୁ ଜାଣିବାରେ କେବେ କୌଣସି ପ୍ରଧାନମନ୍ତ୍ରୀ ଏଇଭଳିଆ କିଛି ପଦକ୍ଷେପ ନେଇନଥିଲେ। ତ ଘରେ ଆମେ ସମସ୍ତେ ଟିକେ ଉତ୍ସାହିତ ହେଲୁ। ତା ଆଗ ଦିନରୁ ଯାହାର ଯାହା କାମ ଥିଲା ସମସ୍ତେ ସାରିଦେଲୁ। ମୁଁ ମନେ ମନେ ଖୁସି ହେଲି। କାଲି ତ କିଛି ବିଶେଷ କାମ ନାହିଁ, ତେଣୁ ମୁଁ ଲେଟ୍ରେ ଉଠିବା ପାଇଁ ଯୋଜନା କଲି। କେବେ କେବେ ତ ଶୋଇବା ପାଇଁ ଗୋଟେ ମୌକା ମିଳିଥାଏ। ରାତିରେ ମୋର ଆୟା ମଧ୍ୟ ଫୋନ୍ କରି ଜଣେଇଲା ଯେ ମୁଁ କାଲି ଆସିବି ନାହିଁ, ଚାରିଆଡ଼େ ତ ଦୋକାନ ବଜାର ବନ୍ଦ। ମନଟା ମୋର ଟିକେ ଊଣା ହେଲା। ତଥାପି ଭାବିଲି, କାଲି ତ ଛୁଟି ଅଛି, ଧୀରେ ଧୀରେ ମୁଁ ସବୁ କାମ କରିନେବି। କିନ୍ତୁ ଅଭ୍ୟାସ ତ ଅଛି, ଠିକ୍ ସମୟରେ ହିଁ ମୋର ନିଦ ଭାଙ୍ଗିଲା। ମୁଁ ଜାଣି ଜାଣି ଆଉ ଥରେ ଶୋଇପଡ଼ିଲି। ପୁରା ନ ଶୋଇଥିଲେ ବି ମୁଁ ଶୋଇଥାଏ।